ହେ ଜଗନ୍ନାଥ ଜଗନ୍ନାଥ ଅନାଥର ନାଥ, ହେ ଜଗନ୍ନାଥ ଜଗନ୍ନାଥ ଅନାଥର ନାଥ, ଅଗତିର ଗତି ପ୍ରଭୁ ଅତି କୃପାବନ୍ତ। ହେ ଜଗନ୍ନାଥ ଜଗନ୍ନାଥ ଅନାଥର ନାଥ, ଅଗତିର ଗତି ପ୍ରଭୁ ଅତି କୃପାବନ୍ତ। ନୀଳାଚଳ କ୍ଷେତ୍ରେ ବସି ମହୋଦଧିରେ ଭକତ ପାଳନ କର ଅତି ସରାଗରେ। ନୀଳାଚଳ କ୍ଷେତ୍ରେ ବସି ମହୋଦଧିରେ ଭକତ ପାଳନ କର ଅତି ସରାଗରେ। ହେ ଜଗନ୍ନାଥ ଜଗନ୍ନାଥ ଅନାଥର ନାଥ, ହେ ଜଗନ୍ନାଥ ଜଗନ୍ନାଥ।
ଦଳ ଦଳ ଭକତ ଆସନ୍ତି ଦୂରୁ ଧାଇଁ, ବ୍ୟାକୁଳିତ ହୃଦୟରେ ତୋ ପାଶେ ଗୋସାଇଁ।
ଦଳ ଦଳ ଭକତ ଆସନ୍ତି ଦୂରୁ ଧାଇଁ, ବ୍ୟାକୁଳିତ ହୃଦୟରେ ତୋ ପାଶେ ଗୋସାଇଁ।
ଭବ କଷଣୁ ମୁକ୍ତିର ତୁମେ ଶେଷ ଠାବ, ସଭିଏଁ ତୁମ ଆଶ୍ରିତ ଅହି ବାସୁଦେବ।
ହେ ଜଗନ୍ନାଥ ଜଗନ୍ନାଥ ଅନାଥର ନାଥ, ହେ ଜଗନ୍ନାଥ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଗୁରୁଦେବ। ଶ୍ରୀ ଗୁରୁଭାଗବତ ଟୁଙ୍ଗି ଗୋପାଳପୁର କଟକ ତରଫରୁ ଆପଣମାନଙ୍କୁ ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା। ରଥଯାତ୍ରା ଏକ ସାମାଜିକ ଚେତନା। ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆଙ୍କ ପ୍ରାଣ, କାରଣ ଓଡ଼ିଶାର ପର୍ବ ଯାନି ଜାତ ସହିତ ତାଙ୍କର ଢେର ସମ୍ପର୍କ ଅଛି। ଓଡ଼ିଆ ଯେପରି ପଖାଳ ପ୍ରିୟ, ଜଗନ୍ନାଥ ମଧ୍ୟ ସେହିପରି ପଖାଳ ଖାଆନ୍ତି। ଶୀତ, ଖରା, ବର୍ଷା ଆଦି ଋତୁ ସହିତ ଯେପରି ଓଡ଼ିଆ ଜଡ଼ିତ, ମହାପ୍ରଭୁ ମଧ୍ୟ ସେପରି ଜଡ଼ିତ। ଶୀତଦିନେ ଘୋଡ଼ ଲାଗି ବେଶ ହୋଇ ମହଣ ମହଣ ଲୁଗା ପିନ୍ଧୁଛନ୍ତି, ପୁଣି ଖରାଦିନେ ଦେହରେ ଚନ୍ଦନ ବୋଳି ପୁଷ୍କରିଣୀ ସ୍ନାନ ସାଙ୍ଗକୁ ଖଣ୍ଡେ ଅଧେ କପଡ଼ା ପିନ୍ଧି ରହୁଛନ୍ତି। କହିବାକୁ ଗଲେ ଆମ ଜୀବନୀର ଚଳନି ସହିତ ମହାପ୍ରଭୁଙ୍କ ସମ୍ପର୍କ ନିବିଡ଼। କିନ୍ତୁ ସେ ତ ଓଡ଼ିଶାର ନାଥ ନୁହନ୍ତି, ସେ ଜଗତର ନାଥ ଅଟନ୍ତି। ନାମକରଣର ସାର୍ଥକତା ଦୃଷ୍ଟିରୁ ବିଚାର କଲେ ସେ ହେଉଛନ୍ତି ସମଗ୍ର ଜଗତର କର୍ତ୍ତା, ଯାହାକୁ ଆମେ ବ୍ରହ୍ମସ୍ୱରୂପ ବା ପରମାତ୍ମା ବୋଲି କହିଥାଉ।
ପ୍ରଭୁଙ୍କର ତିନୋଟି ରଥ ଯଥାକ୍ରମେ ତାଳଧ୍ୱଜ, ଯାହା 14 ଚକ ବିଶିଷ୍ଟ, ନନ୍ଦିଘୋଷ 16 ଚକ ବିଶିଷ୍ଟ ଏବଂ ଦର୍ପଦଳନ ବା ଦେବଦଳନ 12 ଚକ ବିଶିଷ୍ଟ। ଏହି ରଥଯାତ୍ରା ଶ୍ରୀଗୁଣ୍ଡିଚାରୁ ବାହୁଡ଼ା ପର୍ଯ୍ୟନ୍ତ ଯାତ୍ରାର ସମାହାର। ତେଣୁ ଗୁଣ୍ଡିଚା ଯାତ୍ରାରେ ସମୁଦାୟ ଚକ ସଂଖ୍ୟା 42 ଥର ଓ ବାହୁଡ଼ା ଯାତ୍ରାରେ ମଧ୍ୟ 42 ଥର ଗଡ଼ିଥାଏ। ରଥଯାତ୍ରାର ଚକ ସଂଖ୍ୟା ଯିବା ଓ ଆସିବାକୁ ଗଣନ କଲେ 84 ଥର ଗଡ଼ାଇବା ହେବ, ଯାହା ପ୍ରତ୍ୟେକ ମଣିଷର ପ୍ରତୀକ। ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ଜୀବନରେ ଯଦି ନିଜକୁ ସେ ନିଜ ହାତରେ ମାପେ, ତେବେ ତାହା ମଧ୍ୟ 84 ଅଙ୍ଗୁଳି ହେବ। ଯେପରି ରଥରେ ମହାପ୍ରଭୁଙ୍କୁ ଧରି ରଥ ଆଗକୁ ଗନ୍ତବ୍ୟ ପଥରେ ଚାଲୁଛି, ସେହିପରି ଏ 84 ଅଙ୍ଗୁଳି ବିଶିଷ୍ଟ ଦେହ ରଥ ମଧ୍ୟ ପାଦ ଦ୍ୱାରା ଗତିଶୀଳ। ରଥ ପଥ ଓ ଜୀବନ ପଥ ସମାନ ଭାବରେ ଗଡ଼ୁଥିବାର ସଂକେତ ଏହି ରଥଯାତ୍ରାରୁ ଶିକ୍ଷା ମିଳେ। ରଥଯାତ୍ରାରେ ନବଦିନାତ୍ମକ ଯାତ୍ରା କରନ୍ତି ପ୍ରଭୁ। ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା 9 ଦିନ ପାଇଁ ହୁଏ। ନନ୍ଦିଘୋଷ ରଥ ଶ୍ରୀମନ୍ଦିରରୁ ବାହାରି ମାଉସୀମା ଘର ପର୍ଯ୍ୟନ୍ତ ଯାଏ। ଜଗନ୍ନାଥଙ୍କ ବିନା ଯେପରି ରଥ ଅଲୋଡ଼ା, ସେହିପରି ଦିନେ ଏ ଶରୀର ମଧ୍ୟ ଅଲୋଡ଼ା ହେବ ଚୈତନ୍ୟ ସତ ବିନା। ତେଣୁ ସତ୍ ଚିନ୍ତା ସତ୍ କର୍ମରେ ମନକୁ ନିୟୋଜିତ କରିବାକୁ ନୀତିଶାସ୍ତ୍ରରେ ଉଲ୍ଲେଖ ଅଛି।
ଡାକେ ଆହେ ଜଗନ୍ନାଥ ବାରେ କୃପା କର, ଡାକେ ଆହେ ଜଗନ୍ନାଥ ବାରେ କୃପା କର, ଅପୂର୍ଣ୍ଣ ଜୀବନେ ମୋର ଭକ୍ତି ପୂର୍ଣ୍ଣ କର। ଡାକେ ଆହେ ଜଗନ୍ନାଥ ବାରେ କୃପା କର, ଡାକେ ଆହେ ଜଗନ୍ନାଥ ବାରେ କୃପା କର, ଅପୂର୍ଣ୍ଣ ଜୀବନେ ମୋର ଭକ୍ତି ପୂର୍ଣ୍ଣ କର। ଡାକେ ଆହେ ଜଗନ୍ନାଥ।
ଚାରି ଗୋଟି ଚକ
ଯାଏ ଚକ ଗଡ଼ି ଯାଏ, ରଥ ଗଡ଼ି ଯାଏ ଚକ ଗଡ଼ି ଯାଏ, ବେଳ ଗଡ଼ି ଯାଏ କାଳ ସରିଯାଏ, ବେଳ ଗଡ଼ି ଯାଏ କାଳ ସରିଯାଏ। ନରର କରମ ଚାଲେ ସାଥିରେ, ନରର କରମ ଚାଲେ ସାଥିରେ, ନରର କରମ ଚାଲେ ସାଥିରେ, ନରର କରମ ଚାଲେ ସାଥିରେ। ରଥ ଗଡ଼ି ଯାଏ ଚକ ଗଡ଼ି ଯାଏ, ବେଳ ଗଡ଼ି ଯାଏ କାଳ ସରିଯାଏ। ଧନ ମିଳିଯାଏ, ଜମି ମିଳିଯାଏ, ଜନ ମିଳିଯାଏ, ଯଶ ମିଳିଯାଏ, ପ୍ରାରବ୍ଧ କର୍ମର ଖେଳରେ, ପ୍ରାରବ୍ଧ କର୍ମର ଖେଳରେ, ପ୍ରାରବ୍ଧ କର୍ମର ଖେଳରେ, ପ୍ରାରବ୍ଧ କର୍ମର ଖେଳରେ। ରଥ ଗଡ଼ି ଯାଏ ଚକ ଗଡ଼ି ଯାଏ, ବେଳ ଗଡ଼ି ଯାଏ କାଳ ସରିଯାଏ।
ବାରମ୍ବାର ରଥଯାତ୍ରା ମାଧ୍ୟମରେ ମହାପ୍ରଭୁ ଜୀବନକୁ ସଠିକ୍ ମାର୍ଗରେ ଚଳାଇବା ନିମନ୍ତେ ମାନବୀୟ ଲୀଳା କରି ଏ ସମାଜକୁ ଚେତାଇ ଦେଉଛନ୍ତି।
ପଶ୍ଚାତାପ ସାଥିରେ ପ୍ରାୟଶ୍ଚିତ କରାଏ, ଏହିପରି ପାପ ପୁଣ୍ୟ ସନ୍ତୁଳିତ କରେ। ଗୁରୁଭାଗବତ ରଥ ଯାତ୍ରା ସମୟରେ ଦିଏ ଯେ ଅନେକ ଜ୍ଞାନ ପ୍ରତି ଜୀବାତ୍ମାରେ। ନିଷ୍କାମ କର୍ମର ଶିକ୍ଷା ଦେଇ ଚାଲିଥାଏ, ପ୍ରାରବ୍ଧ ନାଶର ପାଇଁ ମାର୍ଗ ଯେ ଦେଖାଏ। ଗୁରୁଭାଗବତ ରଥ ଜାତି ଭେଦ ପରେ, ନନ୍ଦିଘୋଷ ପରିଥାନ୍ତି ସଭିଏଁ ସାଥିରେ। ଅନ୍ତର୍ଦୃଷ୍ଟି ଆତ୍ମଶକ୍ତି ଦୁଇ ଆଶୀର୍ବାଦ ପ୍ରାପ୍ତ କରାଇଥାଏ ଗୁରୁଭାଗବତ ରଥ। ଏହି ରଥ ଦିଏ ଦିବ୍ୟ ପଥର ସନ୍ଧାନ, ଦିବ୍ୟ ପଥେ ଶେଷେ ଥାନ୍ତି ଗୁରୁ ଭଗବାନ। ଯେହେତୁ ରଥର କେହି ସାରଥି ନାହାନ୍ତି, ଭାବର ଦଉଡ଼ି ଦ୍ୱାରା ଟାଣି ହୋଇଥାନ୍ତି। ଏହି ରଥ ଶିକ୍ଷା ଦିଏ ଜୀବ ବଞ୍ଚିବାର, ସମସ୍ତ ବୁଦ୍ଧିର ସାଥେ କଳା କୌଶଳର।
ଶେଷେ କରିବ ଜୀବନରୁ ମୁକ୍ତ। ନନ୍ଦିଘୋଷ ଯାଏ ସିନା ମାଉସୀମା ଘରେ, ଗୁରୁଭାଗବତ ରଥ ବ୍ରହ୍ମର ଗର୍ଭରେ। ରଥ ଯାଇ ଚକ ଯାଇ ବଡ଼ ଦାଣ୍ଡ ପରେ, ଗୁରୁଙ୍କର ଏହି ରଥ ଚାଲେ ଜୀବନରେ। ପତିତ ଜନଙ୍କୁ ମାର୍ଗେ ଉଦ୍ଧାରିବା ପାଇଁ ଗୁରୁଭାଗବତ ରଥ ଜଗତେ ଭ୍ରମଇ।
ଜାଣେ ନା ମୁଁ କି ବା ଦେବି, ଜାଣେ ନା ମୁଁ କି ବା ଦେବି ତୁମ ଶ୍ରୀଚରଣେ ଜଗନ୍ନାଥ, ସବୁ କିଛି ମୋର ଯେ ତୁମର, ସବୁ କିଛି ମୋର ଯେ ତୁମର। ଜାଣେ ନା ମୁଁ କି ବା ଦେବି, ଜାଣେ ନା ମୁଁ କି ବା ଦେବି ତୁମ ଶ୍ରୀଚରଣେ ଜଗନ୍ନାଥ, ସବୁ କିଛି ମୋର ଯେ ତୁମର, ସବୁ କିଛି ମୋର ଯେ ତୁମର।
ହେ ଭକ୍ତଗଣ, ଆସନ୍ତୁ ଦେଖନ୍ତୁ ନନ୍ଦିଘୋଷ ରଥ କିପରି ଗଡ଼ି ଚାଲିଛି।
ଯାତ୍ରା ସମୟରେ ଏହା ଶୁଣାଏ କାହାଣୀ, ଗୁରୁଙ୍କ ଆଦର୍ଶ ଆଉ ଉପଦେଶ ବାଣୀ। ଜୀବାତ୍ମାକୁ ଶିବାତ୍ମାରେ ପରିଣତ କରେ, ଏହାର ଉପଦେଶକୁ ଯିଏ ଶୁଣୁଥାଏ। ଏହି ରଥ ପରେ ଯିଏ ନିତ୍ୟ ଯେ ଚଢ଼ିବ, ଅନ୍ତିମରେ ପରମାତ୍ମା ପାଖେ ପହଞ୍ଚିବ। ଭାଗବତ ନୁହେଁ ଏହା ଦିବ୍ୟ ଭାବଗତ, ଭାବକୁ ଧାରଣ କରି ଗଡ଼ି ଚାଲେ ରଥ। ଏହି ରଥଟିର ଅଛି ଏକ ବିଶେଷତ୍ୱ, ନିଜ ସବାରିକୁ କରେ ସେ ଜୀବନ ମୁକ୍ତ। କର୍ମ ଜ୍ଞାନ ଯୋଗ ଭକ୍ତି ଏ ଚାରିଟି ମାର୍ଗ, ସେହି ମାର୍ଗ ପରେ ଗଢ଼େ ଏହି ଦିବ୍ୟ ରଥ। ସାରଥି ଯେ ହୋଇଥାଏ ଜୀବାତ୍ମାର ଭାବ, ଭାବ ଅନୁସାରେ ପାଏ ଜୀବନର ଲକ୍ଷ୍ୟ। ଆହେ ପ୍ରଭୁ ଜଗନ୍ନାଥ ଜଗତର ନାଥ, ଆଗେ ଚାଲେ ନନ୍ଦିଘୋଷ ପଛେ ଦିବ୍ୟ ରଥ।
ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ। ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ। ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ।
ଗୁରୁଭାଗବତ ରଥ ଗଡ଼େ ପଛେ ପଛେ, ସଭିଏଁ ଚଢ଼ନ୍ତି ତୁମ ପାଶେ ଯିବା ଲାଗେ। ଶେଷରେ ତୁମକୁ ପ୍ରଭୁ ପାଇଯିବୁ ଆମେ, ଲାଗୁ ଯେତେ ଜନ୍ମ ପଛେ ଅଛୁ ଶ୍ରୀ ଚରଣେ। ଗୁରୁଙ୍କର ଅଟେ ଗୁରୁଭାଗବତ ରଥ, ସମସ୍ତଙ୍କ ଭାଗ୍ୟ ନିଶ୍ଚେ କରେ ଉତ୍ତରିତ। ଗୁରୁଭାଗବତ ରଥ ହାତ ଠାରି ଡାକେ, ଆସ ଆସ ଜୀବଗଣ ଯିବା ଅବିଳମ୍ବେ। ନନ୍ଦିଘୋଷେ ଯାଉଛନ୍ତି ପ୍ରଭୁ ଜଗନ୍ନାଥ, ଏହି ବଡ଼ ଦାଣ୍ଡେ ହେବ ଦର୍ଶନ ତ୍ୱରିତ। ନନ୍ଦିଘୋଷ ରଥ ସାଥେ ଭାଗବତ ରଥ, ମିଳନ ଜୀବ ସାଙ୍ଗରେ ପ୍ରଭୁ ଜଗନ୍ନାଥ। କର୍ମ ଜ୍ଞାନ ଯୋଗ ଭକ୍ତି ମହାମିଳନ, ଜୀବନ ସାର୍ଥକ ହେବ ଆହେ ଗୁରୁରାଣ। ଗୁରୁଦେବ ଗୁରୁଦେବ ହେ ଆମର ଇଷ୍ଟ, ତବ ଭାଗବତ ରଥ ପୃଥିବୀ ପ୍ରସିଦ୍ଧ। ଯେହି ରଥ ଉପରେ ଥରୁଟେ ଚଢ଼ିବ, ନିଶ୍ଚେ ସେ ଜୀବନରେ କାଳିଆକୁ ଭେଟିବ। ଯେ ଏହି ରଥ ଉପରେ ଥରୁଟେ ଚଢ଼ିବ, ନିଶ୍ଚେ ସେ ଜୀବନରେ କାଳିଆକୁ ଭେଟିବ। ଶ୍ରୀମନ୍ଦିର ଛାଡ଼ି ଯଦି ବାହାରି ଆସୁଛ, କର କୃପା ଆମେ ହେଉ କରୋନାରୁ ମୁକ୍ତ। ଶ୍ରୀମନ୍ଦିର ଛାଡ଼ି ଯଦି ବାହାରି ଆସୁଛ, କର କୃପା ଆମେ ହେଉ କରୋନାରୁ ମୁକ୍ତ। କର କୃପା ଆମେ ହେଉ କରୋନାରୁ ମୁକ୍ତ। କର କୃପା ଆମେ ହେଉ କରୋନାରୁ ମୁକ୍ତ।
ରଥ ଯା ଚାଲି ଯା ଚକ ଗଡ଼ି ଯା ରେ, ରଥ ଯା ଚାଲି ଯା ଚକ ଗଡ଼ି ଯା, ରଥ ଯା ଚାଲି ଯା ଚକ ଗଡ଼ି ଯା ରେ, ରଥ ଯା ଚାଲି ଯା ଚକ ଗଡ଼ି ଯା।
ଦିଅ ହେ ହରି ବୋଲ, ଦିଅ ହୁଳ ହୁଳି, ବଜାରେ ଭେରି ତୁରି ଘଣ୍ଟୁଆ ତାଳେ ମିଳି। ନାଚନ୍ତି କୀର୍ତ୍ତନିଆ ଉଡ଼େଇ ଦାଣ୍ଡ ଧୂଳି, ନାଚନ୍ତି ଇସ୍କନିଆ ସାହେବୀ ଠାଣି ଭୁଲି। ନାଚୁଛି ରଥ, ନାଚୁଛି ପଥ, ନାଚେ ଶରଧା ବାଲି। ହୋ ଭଗତେ, ନଈରେ କଦଳୀ ଭେଳା, ନଈରେ କଦଳୀ ଭେଳା, ପୁରୀ ସହରକୁ ହଲେଇ ଦଉଛି କାଳିଆ ଗୁଣ୍ଡିଚା ଲୀଳା।
ରଥ ଯା ଚାଲି ଯା ଚକ ଗଡ଼ି ଯା ରେ, ରଥ ଯା ଚାଲି ଯା ଚକ ଗଡ଼ି ଯା।
ରାଜନର ହେଲା ରଥ ଯେ ଅଟକିଲା, ଆଦ୍ୟ ସେବକ ପାଇଁ ମହାପ୍ରଭୁଙ୍କ ଲୀଳା। ଛେରା ପହଁରା କରା ଏହି ସେ ଗଜପତି, ଠାକୁର ରଜା ବୋଲି ରହିଛି ପୁଣି ଖ୍ୟାତି। ଗଜପତିଙ୍କୁ ଚଳନ୍ତି ବିଷ୍ଣୁ କହେ ଓଡ଼ିଆ ଜାତି।